Hi friends, welcome to my Odia kitchen. ଆସନ୍ତୁ, ଆଜି ଆମେ ବନେଇବା ଅଣ୍ଡା ଆଳୁ ବ୍ରେଡ଼୍ ଚପ୍। ଅଣ୍ଡା ବ୍ରେଡ଼୍ ଚପ୍ ବନେଇବା ପାଇଁ ମୁଁ 6ଟି ବ୍ରେଡ଼୍କୁ ନେଇଛି, 3ଟି ଅଣ୍ଡା ନେଇଛି, 3ଟି ଆଳୁ ନେଇଛି। ଏବେ ଆସନ୍ତୁ, ଆଳୁକୁ ଭଲ ଭାବରେ ଚକଟି ଦେବା। ଆଳୁକୁ ଏବେ ଭଲ ଭାବେ ଚକଟି ଦେବା। ଯେମିତି ଆମର ଆଳୁରେ ଗୋଟା ନ ରହିବ, ସେମିତି ସେ ପର୍ଯ୍ୟନ୍ତ ଆମେ ଚକଟିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ପୋଦିନା ପତ୍ର ପକାଇବା, ଅଳ୍ପ ପିଆଜ ପକାଇବା, ତାକୁ ଭଲ ଭାବରେ ଚକଟିବା। ଏବେ ଆସନ୍ତୁ, ଅଣ୍ଡାକୁ ଆଳୁ ଭିତରେ ରଖିବା, ଆକୁ ଚାରିପଟ ସାଇଡ଼୍ କଭର୍ କରିବା। ଦେଖନ୍ତୁ, ଚାରିପଟ ସାଇଡ଼୍ କଭର୍ ହେଇଯାଇଛି। ଆମେ ବ୍ରେଡ଼କୁ ଏବେ ପାଣିରେ ପକାଇଦେବା। ତାପରେ ଏବେ ଆମେ ପାଣିଟାକୁ ଚିପୁଡ଼ି ଦେବା। ଆଳୁକୁ ଅଣ୍ଡାକୁ ଆମେ ଭଲ ଭାବରେ କଭର୍ କରିବା। ଦେଖନ୍ତୁ, ଆମର ଏବେ ଅଣ୍ଡା ବ୍ରେଡ଼୍ ହେଇଯାଇଛି। ଆମେ ଏବେ ଛାଣିବା। ମୁଁ ତେଲକୁ ଗରମ କରିଦେଇଛି ଗ୍ୟାସ୍ ଲଗେଇକିରି। ଏବେ ଆସନ୍ତୁ, ବ୍ରେଡ଼କୁ ଛାଣିବା। ଆମେ ଗୋଟେ ଗୋଟେ କରି ବ୍ରେଡ଼କୁ ଛାଣିବା। ଏବେ ଆସନ୍ତୁ, ଆକୁ ଏବେ ହାଲକା ଭାବରେ ଓଲଟେଇବା। ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଦେଖନ୍ତୁ, ଆମର ଏବେ ଅଣ୍ଡା ବ୍ରେଡ଼୍ ଚପ୍ ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ଏବେ ସବୁ ଅଣ୍ଡା ବ୍ରେଡ଼୍ ଚପ୍ ହେଇଯାଇଛି। ଆମେ ଏବେ ମଝିରୁ ଆକୁ କାଟିବା। ମୁଁ ପ୍ରଥମରୁ ତାୱାକୁ ଗରମ କରିଦେଇଛି। ଏବେ ଆସନ୍ତୁ, ଅଏଲ୍ ଲଗେଇବା। ଏବେ ଅଣ୍ଡା ବ୍ରେଡ଼କୁ ହାଲକା ଭାବରେ ଭାଜିବା। ଏବେ ଆସନ୍ତୁ, ଆମର ଅଣ୍ଡା ବ୍ରେଡ଼୍ ଚପ୍ ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ ବାହାର କରିବା। ଏବେ ହାଲକା ଭାବରେ ପିଆଜ ପକାଇବା। ପୋଦିନା ପତ୍ର ପକାଇବା, ସ୍ଲାଇଟ୍ ଲୁଣ ପକାଇବା, ଚାଟ୍ ମସଲା ପକାଇବା। ଦେଖନ୍ତୁ, ଆମର ଏବେ ଅଣ୍ଡା ବ୍ରେଡ଼୍ ଚପ୍ ହେଇଯାଇଛି। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ।